ଗୋଟିଏ ୱିକେଟ୍ ଗଳିଲା। ଆମେ କରିବା ଚାହେଁ ଇଏ ଛାତ୍ର ସମାଜ, ଯୁବ ସମାଜ, ବୁଦ୍ଧିଜୀବୀ ସମସ୍ତେ, ମହିଳା ସମସ୍ତେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ହତ୍ୟାକାରୀ। ଏଇ ହତ୍ୟାକାରୀ ଏଇଥିପାଇଁ କହୁଛୁ ଯେ ତାଙ୍କ ମନ୍ତ୍ରୀ କାଳରେ ତିନି ଥରରୁ ଅଧିକ ଥର ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଇଛି ଏବଂ ଅନ୍ୟାନ୍ୟ କୋଶ୍ଚିନ୍ ପେପର ମଧ୍ୟ ଲିକ୍ ହେଇଛି। କିନ୍ତୁ ଏତେ ନିକମା ସରକାର, ସେ ଏଭଳି ନିକମା ମନ୍ତ୍ରୀକୁ ସେ ଆଜି ପର୍ଯ୍ୟନ୍ତ କାହିଁକି ରଖିଥିଲେ ମନ୍ତ୍ରୀ ପଦରେ? ପୂର୍ବରୁ ଯେତେବେଳେ ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଉଥିଲା, ସେତେବେଳେ କାହିଁକି ବରଖାସ୍ତ କଲେ ନାହିଁ? 30ଟା ପିଲା ଚଳିତ ନିଟ୍ କୋଶ୍ଚିନ୍ ପେପର ଲିକ୍ ପରେ 30ଟା ପିଲା ଆତ୍ମାହୁତି ଦେଇଛନ୍ତି, ଯାହା ହେଉଛି ଆନୁଷ୍ଠାନିକ ହତ୍ୟା। ତେଣୁ ଇଏ ହତ୍ୟା ପରେ ଯେ ଇଏ ତାପରେ ମଧ୍ୟ ଇସ୍ତଫା ଦେଉନାହାନ୍ତି। ଯେତେବେଳେ ଦିଲ୍ଲୀରେ ଛାତ୍ରମାନଙ୍କ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ କେବଳ ଦିଲ୍ଲୀରେ ସୀମିତ ରହିଲା ନାହିଁ, ସାରା ଭାରତବର୍ଷକୁ ବ୍ୟାପକ ଭାବରେ ମାଡ଼ି ଚାଲିଲା ଓ ସାରା ଭାରତବର୍ଷରେ ଆନ୍ଦୋଳନ ତେଜିଆନ ହେଲା। ଆଜି ମଧ୍ୟ 25 ତାରିଖରେ ସାରା ଭାରତବର୍ଷରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଆଜି ହେଉଛି ପ୍ରୋଟେଷ୍ଟ ହେଉଥିଲା ଏବଂ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ସମସ୍ତେ ମଧ୍ୟ ଆବାଜ ଉଠାଉଥିଲେ ଏବଂ ଏ ତାନାଶାହ ସରକାର ବିରୁଦ୍ଧରେ ଆବାଜ ଉଠାଉଥିଲେ ଏବଂ ଛାତ୍ରମାନେ ମାସାଧିକ ଆନ୍ଦୋଳନରେ ବସିଥିଲେ। ଏବଂ ମାସାଧିକ ଆନ୍ଦୋଳନ ପରେ 20 ତାରିଖ ଯେତେବେଳେ ସେ ରାଲି କଲେ, ପାର୍ଲାମେଣ୍ଟ ଆଡ଼କୁ ଗଲେ, ସେତେବେଳେ ଏ ତାନାଶାହ ସରକାର, ଏକଛତ୍ରୀ ସରକାର ତାଙ୍କ ଉପରେ ନିଷ୍ଠୁରତାର ସମସ୍ତ ସୀମା ଲଙ୍ଘି ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲା। ଯାହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ବର୍ବରୋଚିତ ଆକ୍ରମଣ ହେଇଥିଲା ବ୍ରିଟିଶ ସରକାରରେ, ତାର ମଧ୍ୟ ଇଏ ପୁନର୍ବାର ପୁନର୍ବାର ରିପିଟ୍ କରାଗଲା। ଇଏ ବିଜେପି ସରକାରରେ ଏଭଳି ଆକ୍ରମଣ କରାଗଲା। ତାପରେ ମଧ୍ୟ ଇଏ ଛାତ୍ରମାନେ ପଛଘୁଞ୍ଚା ଦେଲେ ନାହିଁ, ଆନ୍ଦୋଳନରେ ଲଢ଼ିଲେ ଏବଂ ଏ ସରକାର ବାଧ୍ୟ ହେଲା। ଇଏ ତାନାଶାହ ସରକାରର ମନ୍ତ୍ରୀ, ନିକମା ମନ୍ତ୍ରୀ ଆଜି ଇସ୍ତଫା ଦେଲା। ଏ ଇସ୍ତଫା ପଛପଟରେ ମଧ୍ୟ ରାଜନୀତି ଭରପୁର ଭାବରେ ରହିଛି, କାରଣ ଆଗାମୀ ଦିନରେ ଉତ୍ତରପ୍ରଦେଶରେ ଇଲେକ୍ସନ ଅଛି, ଗୁଜୁରାଟରେ ମଧ୍ୟ ଇଲେକ୍ସନ ଅଛି। ସେଥିପାଇଁ ୟାକୁ ବାଧ୍ୟ ହେଇଛନ୍ତି ଏମାନେ ଇସ୍ତଫା ଦେବା ପାଇଁ। ଆଜି ଗୋଟିଏ ୱିକେଟ୍ ଗଳିଲା। ଆମେ କରିବା ଚାହେଁ ଇଏ ଛାତ୍ର ସମାଜ, ଯୁବ ସମାଜ, ବୁଦ୍ଧିଜୀବୀ ସମସ୍ତେ, ମହିଳା ସମସ୍ତଙ୍କୁ ଆମେ ଆହ୍ୱାନ କରିବା ପାଇଁ ଚାହିଁବୁ, ଇଏ ସରକାରରେ ଆପଣଙ୍କର ଘରର ପିଲାମାନେ କେବେ ସୁରକ୍ଷିତ ନୁହନ୍ତି, ଆପଣମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, କାରଣ ସମ୍ବିଧାନର ଧ୍ୱଜା ଉଡ଼ୁଥିବା ଇଏ ହେଉଛି ସରକାର। ତେଣୁ ଆପଣମାନେ ଆଜିଠାରୁ ଯଦି ଆପଣମାନେ ସଚେତନ ନ ହେବେ, ଏ ସରକାରକୁ ଉଖାଡ଼ି ଫୋପାଡ଼ିବା କାମ ନ କରିବେ 29ରେ ଉତ୍ତରପ୍ରଦେଶରେ ଏବଂ ଗୁଜୁରାଟରେ, ତାହେଲେ ଇଏ ସରକାର ବାରମ୍ବାର ଏଇଭଳି ଭାବରେ କୋଶ୍ଚିନ୍ ପେପର ଲିକ୍ କରିବ। ଏଭଳି ଭାବରେ ଆମ ସମାଜର ପିଲାମାନଙ୍କୁ, ଆମ ଘରର ପିଲାମାନଙ୍କୁ ଏଇଭଳି ଆତ୍ମାହୁତି ଦେବାକୁ ପଡ଼ିବ। ଆଜି ଆମକୁ ଆଗକୁ ଆସିବା ପାଇଁ ପଡ଼ିବ, ଶପଥ ନେବା ପାଇଁ ପଡ଼ିବ। ଇଏ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ହେବ ନାହିଁ। ଧର୍ମେନ୍ଦ୍ର ପ୍ରଧାନକୁ ଏମିତି ବ୍ୟବସ୍ଥା କରିବାର ଅଛି, ରାଜନୀତିରୁ ଏମିତି ସବୁଦିନ ପାଇଁ ସନ୍ନ୍ୟାସ ନେବ। କାରଣ ଏଭଳି ନିକମା ଲୋକମାନେ ଯଦି ରାଜନୀତିରେ ଆସନ୍ତି, ତାହେଲେ ଏଭଳି ପିଲାମାନଙ୍କର ସହାୟତା ହେବ, ଏଭଳି ପିଲାମାନଙ୍କର ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବ।